ନ୍ୟୁକ୍ଲିୟର ବ୍ଲାକମେଲିଂ ଚଳିବନି, ନ୍ୟୁକ୍ଲିୟର ବ୍ଲାକମେଲିଂ ଚଳିବ ନାହିଁ। 22 ତାରିଖର ବଦଲା 22 ମିନିଟ୍ରେ ନେଲୁ। ଅପରେସନ ସିନ୍ଦୁର ନେଇ ସଂସଦରେ ପ୍ରଧାନମନ୍ତ୍ରୀଙ୍କ ବିବୃତି। ମୋଦି କହିଛନ୍ତି, ପହଲଗାମ ଆକ୍ରମଣ ପରେ ପାକିସ୍ତାନ ଅନୁମାନ କରିଥିଲା ଭାରତ ବଡ଼ ଆକ୍ସନ ନେବ। ସେମାନେ ପରମାଣୁ ଧମକ ଦେବା ଆରମ୍ଭ କରିଥିଲେ, କିନ୍ତୁ ନିଷ୍ପତ୍ତି ଅନୁସାରେ ମେ 6, 7 ତାରିଖ ରାତିରେ ଭାରତ ଆକ୍ସନ ନେଇଥିଲା। ପାକିସ୍ତାନ କିଛି ବି କରିପାରିଲାନି। ମାତ୍ର 22 ମିନିଟ୍ରେ 22 ଏପ୍ରିଲର ବଦଲା ନେଇଥିଲା ସେନା। ଅପରେସନ ସିନ୍ଦୁର ଏହା ସ୍ପଷ୍ଟ କରିଛି, ଯଦି ଆତଙ୍କବାଦୀ ଆକ୍ରମଣ ହୁଏ, ଭାରତ ତାର ନିଜସ୍ୱ ଢାଞ୍ଚାରେ ଜବାବ ଦେବ। କୌଣସି ପରମାଣୁ ବ୍ଲାକମେଲ କାମ କରିବ ନାହିଁ ବୋଲି ମୋଦି କହିଛନ୍ତି। ପାକିସ୍ତାନର ପ୍ରତ୍ୟେକ କୋଣରେ ଆତଙ୍କବାଦୀ ଆଡ୍ଡାଗୁଡ଼ିକୁ ଧ୍ୱଂସ କରାଯାଇଥିଲା। ପାକିସ୍ତାନର ପରମାଣୁ ଧମକ ଭୁଲ ପ୍ରମାଣିତ ହୋଇଥିଲା। ଆମେ ଏପରି ସ୍ଥାନରେ ପହଞ୍ଚିଥିଲୁ ଯେଉଁଠାରେ ଆମେ ପୂର୍ବରୁ କେବେ ଯାଇନଥିଲୁ। ଭାରତ ପ୍ରମାଣ କରିଥିଲା ଯେ ପରମାଣୁ ବ୍ଲାକମେଲ କାମ କରିବ ନାହିଁ। ଆଜି ମଧ୍ୟ ପାକିସ୍ତାନର ଅନେକ ବାୟୁସେନା ଆଇସିୟୁରେ ଅଛି। ଅପରେସନ ସିନ୍ଦୁର ସଫଳ ହୋଇଥିଲା। ଗତ 10 ବର୍ଷର ପ୍ରସ୍ତୁତି ଯୋଗୁଁ ଏହି ସଫଳତା ହାସଲ ହୋଇଥିଲା। ଏପଟେ ଅପରେସନ ମହାଦେବରେ ତିନି ପହଲଗାମ ଆତଙ୍କବାଦୀଙ୍କ ମୃତ୍ୟୁ ହୋଇଛି। ଲୋକସଭାରେ ଅପରେସନ ସିନ୍ଦୁର ନେଇ ଚର୍ଚ୍ଚା ବେଳେ ସ୍ପଷ୍ଟ କରିଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ। ମୃତ ତିନି ଆତଙ୍କବାଦୀ ହେଲେ ସୁଲେମାନ ଓରଫ ଫୈଜଲ, ଆଫଗାନ ଏବଂ ଜିବରାନ। ମୃତ ଆତଙ୍କବାଦୀ ପାକିସ୍ତାନର ହୋଇଥିବା ପ୍ରମାଣ ମିଳିଛି। ସମସ୍ତ ଆତଙ୍କବାଦୀ ଲସ୍କରେ ତୋଏବାର ସଦସ୍ୟ। ଜମ୍ମୁ କାଶ୍ମୀର ପୋଲିସ, ସିଆରପିଏଫ୍ ଏବଂ ଭାରତୀୟ ସେନାର ମିଳିତ ଅପରେସନରେ ଏହି ଆତଙ୍କୀ ନିହତ ହୋଇଥିବା କହିଛନ୍ତି ଅମିତ ଶାହ।
के कोने कोने में आतंकी अड्डों को धुआं धुआं कर दिया गया। आतंक के गढ़, कोई सोच नहीं सकता कि वहां तक कोई जा सकता है। बहावलपुर और मुरीदके, उसको भी जमीन दोस्त कर दिया गया। आदरणीय अध्यक्ष जी, हमारे सेनाओं ने आतंकी अड्डों को तबाह कर दिया। तीसरा पक्ष, पाकिस्तान की न्यूक्लियर धमकी को हमने झूठा साबित कर दिया। भारत ने सिद्ध कर दिया कि न्यूक्लियर ब्लैकमेलिंग अब नहीं चलेगा और न ही ये न्यूक्लियर ब्लैकमेलिंग के सामने भारत झुकेगा। आदरणीय अध्यक्ष जी, चौथा पक्ष, भारत ने दिखाई अपनी तकनीकी क्षमता, पाकिस्तान के सीने पर सटीक प्रहार किया। पाकिस्तान के एयरबेस, एसेट्स को भारी नुकसान हुआ और आज तक उनके कई एयरबेस आईसीयू में पड़े हैं।
ଏ ସମ୍ପର୍କରେ ଟିକେ ଅଧିକ ବିସ୍ତୃତ ଭାବରେ ଆଲୋଚନା କରିବା। ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ପ୍ରତିରକ୍ଷା ବିଶେଷଜ୍ଞ ବ୍ରିଗେଡିୟର ଅଭିମନ୍ୟୁ ରାଉତ। ବ୍ରିଗେଡିୟର ରାଉତ, ସ୍ୱାଗତ କରୁଛି ଆପଣଙ୍କୁ ଏଇଟା 8 ପିଏମ୍କୁ। ଆଜି ଯେଉଁଭଳି ଭାବରେ ସଂସଦରେ ବିବୃତି ରଖିଲେ ପ୍ରଧାନମନ୍ତ୍ରୀ ମୋଦି, ସେ ବି ଅପରେସନ ସିନ୍ଦୁରର ସଫଳତାକୁ ନେଇ, ଇଏ ବିବୃତିକୁ ଯଦି ଆମେ ଭଲ ଭାବରେ ଶୁଣିବା ବ୍ରିଗେଡିୟର ରାଉତ, କୋଉଠି ନା କୋଉଠି ଅପରେସନ ସିନ୍ଦୁରର ଉଦ୍ଦେଶ୍ୟ ଏବଂ ଆତଙ୍କବାଦୀ ଏଗେନଷ୍ଟରେ ଆମ ଦେଶର ପ୍ରତିବଦ୍ଧତାକୁ ଏହି ବିବୃତି ଆହୁରି ଦୃଢ଼ କରୁନି କି, ଆହୁରି ପ୍ରତିବଦ୍ଧ କରୁନି କି ବ୍ରିଗେଡିୟର ରାଉତ?
ନିଶ୍ଚୟ ଦୃଢ଼ରୁ ଦୃଢ଼ତର କରିଛି। ଆଜି ପ୍ରଧାନମନ୍ତ୍ରୀଙ୍କର ବିବୃତି ଯାହା ଆପଣ ପାର୍ଲାମେଣ୍ଟରେ ବର୍ତ୍ତମାନ ଯାଏ ଶୁଣୁଥିଲେ, ତା ପୂର୍ବରୁ ରକ୍ଷା ମନ୍ତ୍ରୀ ରାଜନାଥ ସିଂ, ସ୍ୱରାଷ୍ଟ୍ରୀୟ ମନ୍ତ୍ରୀ ଅମିତ ଶାହ ଆଉ ଅନ୍ୟାନ୍ୟ ଆମର ଯୋଉ ବୈଦେଶିକ ମନ୍ତ୍ରୀ ଜୟଶଙ୍କର, ସେ ସମସ୍ତଙ୍କ ବିବୃତି ଶୁଣିଲା ପରେ ଯାହା କିଛି ବିପକ୍ଷୀ ଦଳ ବା ଆମର ଯୋଉ ବିରୋଧୀ ଦଳ ମାନେ ଯାହା କିଛି ପ୍ରଶ୍ନ ଉଠେଇଥିଲେ, ତା ପ୍ରାୟତଃ ପରିସମାପ୍ତି ଘଟିଛି। ଆଉ ସମସ୍ତଙ୍କ ଆଖି ଆଗରେ ଆଜି ଦେଖାଯାଉଛି ଯେ ଭାରତର କି ପ୍ରକାର କେପାବିଲିଟି, କି ପ୍ରକାର କେପାସିଟି, କି ପ୍ରକାର ମନୋବଳ, କି ପ୍ରକାର ଦୃଢ଼ତା, କି ପ୍ରକାର ମାନେ ଆଶ୍ୱସ୍ତି ଦେଶବାସୀଙ୍କ ପ୍ରତି ସେମାନେ ଦେଇଛନ୍ତି। ସେ କହିଛନ୍ତି ଯେ ଆଜି ବ୍ଲାକମେଲ ଆଉ ନ୍ୟୁକ୍ଲିୟର ବ୍ଲାକମେଲ ଚଲିବନି। ଦ୍ୱିତୀୟରେ କହିଛନ୍ତି ଯେ ଆଜି state actor, non state actor, ମାନେ ଯଦି କୌଣସି ପ୍ରକାର ଯଦି ଆତଙ୍କବାଦୀ ଘଟଣା ହବ, ତାକୁ ଆମେ ପାକିସ୍ତାନ ଆମ ଉପରେ ଆକ୍ରମଣ କରୁଛି ବା ତାଙ୍କ ସେନା ଆମ ଉପରେ ଆକ୍ରମଣ କରୁଛି ବୋଲି ସେଟାକୁ ଧରା ଦିଆଯିବ। ତୃତୀୟରେ ସେ କହିଛନ୍ତି ଯେ ଦେଖନ୍ତୁ, ଯାହା କିଛି ଅସ୍ତ୍ରଶସ୍ତ୍ର ବର୍ତ୍ତମାନ ଆମେ ପଛକୁ ଅନେଇବା ଦରକାର ନାହିଁ। କୌଣସି ବିଦେଶୀ ଶକ୍ତି ଉପରେ ଆମେ ତାଙ୍କ ଉପରେ ଆସ୍ଥା ରଖି ତାଙ୍କ ଉପରେ ନିର୍ଭର କରିବା ଦରକାର ନାହିଁ। ଆମ ଦେଶରେ ହିଁ ଏତେ ଗୁଡ଼ିଏ ଅସ୍ତ୍ରଶସ୍ତ୍ର ଆଜି ତିଆରି ହେଇଛି। କାହିଁକି ଆତ୍ମନିର୍ଭର ଭାରତ, ଆଉ ସେଥିରେ ପ୍ରାଇଭେଟ ସେକ୍ଟରକୁ ମଧ୍ୟ
ବିଲକୁଲ, ବହୁତ ପ୍ରସଙ୍ଗ ଉତ୍ଥାପନ କରିଛନ୍ତି ବ୍ରିଗେଡିୟର ରାଉତ, ଯେମିତି ଆପଣ କହିଲେ, କିନ୍ତୁ ସବୁରି ମୂଳରେ ଥିଲା ସେ ଅପରେସନ ସିନ୍ଦୁର। ଏବଂ ସବୁଠୁ ବଡ଼ କଥା ଯାହା ମୋଦି ନିଜ ଅଭିଭାଷଣରେ କହିଛନ୍ତି ଯେ ନ୍ୟୁକ୍ଲିୟର ବ୍ଲାକମେଲିଂ ଚଳିବ ନାହିଁ, ଯେମିତି ଆପଣ ମଧ୍ୟ କହିଲେ। ଏକଥା କହିଛନ୍ତି ମୋଦି ଯେ ପାକିସ୍ତାନ ଭାବି ନେଇଥିଲା ପହଲଗାମର ଆତଙ୍କବାଦୀ ଆକ୍ରମଣ ପରେ ଯେ ଭାରତ କିଛି ଗୋଟେ ବଡ଼ ଆକ୍ସନ ନେବାକୁ ଯାଉଛି ଏବଂ ସେଥିପାଇଁ ସିଏ ପରମାଣୁ ବୋମା ବା ପରମାଣୁ ଧମକ ଦେବା ଆରମ୍ଭ କରିଥିଲା। କିନ୍ତୁ ମୋଦି ଏକଥା ସ୍ପଷ୍ଟ କରିଛନ୍ତି ଯେ ପାକିସ୍ତାନର ପରମାଣୁ ଧମକକୁ ଆମେ ମିଛ ପ୍ରମାଣିତ କଲୁ। ଏବଂ ଏକଥା ବି ଆମେ କହିପାରିବା ବ୍ରିଗେଡିୟର ରାଉତ ଯେ ସଂସଦ ଭିତରୁ ଆଜି ପାକିସ୍ତାନକୁ ଆଉ ଗୋଟେ କଡ଼ା ଜବାବ ଦିଆଯାଇଛି ଯେ ଆପଣମାନେ ଆତଙ୍କବାଦକୁ ପ୍ରୋତ୍ସାହନ ଦେବେ ଏବଂ ତାପରେ ପରମାଣୁ ଧମକ ଦେବେ, ସେଇ ନ୍ୟୁକ୍ଲିୟର ବ୍ଲାକମେଲିଂ ଅନ୍ତତଃ ଭାରତ ପକ୍ଷେ ଚଳିବନି। ଏକଥା କୁହାଯାଇପାରେ ବ୍ରିଗେଡିୟର ରାଉତ?
ନିଶ୍ଚୟ, ନିଶ୍ଚୟ। ଆମେ ଦୁଇଟି ଜାଗାକୁ ଅଗ୍ରାହ୍ୟ କରୁଛୁ ନା ଆମେ ବ୍ଲାକମେଲରେ ଆମେ କିଛି ମାନେ ପଛଘୁଞ୍ଚା ଦବୁ ନା ଆମକୁ ଅନ୍ୟ କୌଣସି ପ୍ରକାର ଯାହା ଆପଣ କହିଲେ, ଯାହା କିଛି କହିଲେ ଯେ ଭାରତ ଉପରେ ସେ ଆକ୍ରମଣ କରିବ ବା ଯାହା କିଛି କରିବ, ସେଥିରୁ ସେ କ୍ଷାନ୍ତ ହେବାକୁ ବାଧ୍ୟ। କାହିଁକି ଆମେ ଯୋଉ ପ୍ରକାର ପଦକ୍ଷେପ ନେଇଛେ, ପ୍ରତ୍ୟେକ ଦୃଷ୍ଟିରେ, ପ୍ରତ୍ୟେକ କ୍ଷେତ୍ରରେ ପାକିସ୍ତାନ ଆଜି ଜାଣିଛି ଯେ ସେ ଭାରତକୁ ଆଜି ମୁକାବିଲା କରିବାକୁ ହେଲେ ତାକୁ କଣ କଣ ଦରକାର ଆଉ କି ପ୍ରକାର ସିଏ ତାର ପରାଭବ ଭୋଗିବ। ସେ ନିଶ୍ଚିତ ଭାବେ ଯଦି ନ୍ୟୁକ୍ଲିୟର ବା ଅନ୍ୟାନ୍ୟ ଯଦି ଅସ୍ତ୍ରଶସ୍ତ୍ରର ବ୍ୟବହାର କରି ଆମ ଦେଶକୁ ଯଦି ସେ ଧମକେଇବ ବା ଆମ ଦେଶରେ କୌଣସି ପ୍ରକାର କ୍ଷତି କରିବାକୁ ଚାହିଁବ, ତାହେଲେ ସେ ପୂର୍ଣ୍ଣତଃ ନଷ୍ଟ ହବ, ପୂର୍ଣ୍ଣତଃ ତାଙ୍କର ନିପାତ କରାଯିବ। ସେ କଥା ଆଜି ପ୍ରଧାନମନ୍ତ୍ରୀ ଜଣେଇ ଦେଇଛନ୍ତି ଯେ ଆମର ଅପରେସନ ସିନ୍ଦୁର ଆଜି ବି ମଧ୍ୟ ଅନ୍ ଅଛି, ମାନେ ଚାଲିଛି, ତାକୁ ସ୍ଥଗିତ କରାହେଇ ନାହିଁ, ତାକୁ ଆମର ଚାଲିଛି। ଯେତେବେଳେ କୌଣସି ପ୍ରକାର ଏଇ ପ୍ରକାର ବ୍ୟବଧାନ ଘଟିବ, ତାର ନିଶ୍ଚିତ ଭାବେ ଆମେ ପ୍ରତ୍ୟୁତ୍ତର ଦେବୁ। ଆଉ ପାକିସ୍ତାନର ମାନେ ତାର ଯୋଉ ଯାହା କିଛି ତାକୁ ଆମେ ଦୋହଲେଇବୁ, ତାର ଯୋଉ ମୂଳଦୁଆ ଅଛି ତାକୁ ଦୋହଲେଇବୁ, ତାର ବହୁତ କିଛି ଆମେ ନଷ୍ଟଭ୍ରଷ୍ଟ କରିବୁ। ସେ ଗୋଟିଏ ଦିନ ମାନେ 22 ମିନିଟରେ ସେ ଜାଣିସାରିଛି ଯେ ଭାରତ କି ପ୍ରକାର ଆଜି ପ୍ରସ୍ତୁତିକରଣ ଅଛି, ଭାରତ ପାଖରେ କଣ କଣ ଅସ୍ତ୍ରଶସ୍ତ୍ର ଅଛି ଆଉ ତାର କି ପ୍ରକାର ସେ ପରାଭବ ପାଇବ। ସେ ନିଶ୍ଚିତ ଭାବେ ଆଜି ପ୍ରଧାନମନ୍ତ୍ରୀ
ଏବଂ ଏକଥା ମଧ୍ୟ ଆଜି ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି ବ୍ରିଗେଡିୟର ରାଉତ, ଯେମିତି ଆମେ ପୂର୍ବରୁ ଆଲୋଚନା କରୁଥିଲେ, ପାକିସ୍ତାନ ଜାଣିଥିଲା ଯେ ଭାରତ କିଛି ଗୋଟେ ବଡ଼ ଆକ୍ସନ ନେବ, କିନ୍ତୁ ଭାରତ ଏଭଳି ସ୍ଥାନରେ, ମୋଦି ଆଜି କହିଛନ୍ତି ଯେ ଏଭଳି ସ୍ଥାନରେ ଭାରତ ଯାଇ ପହଞ୍ଚିଥିଲା ଯେଉଁଠି କେବେ କେହି ଚିନ୍ତା ବି କରିନଥିଲେ। ଯେଉଁ ବାଛି ବାଛି ଯେଉଁ 9ଟି ଆଡ୍ଡାକୁ ଧ୍ୱଂସ କରାଯାଇଥିଲା, ସେ ବି 22 ମିନିଟ୍ରେ 22 ଏପ୍ରିଲର ବଦଲା ନେଇଥିଲା। ଏକଥା ପାକିସ୍ତାନ କେବେ ସ୍ୱପ୍ନରେ ସୁଦ୍ଧା ଭାବି ନଥିବ ଏବଂ ଏଥିପାଇଁ ସିଏ ଆମର ଭାରତୀୟ ସେନାକୁ ସାଧୁବାଦ ଜଣାଇଛନ୍ତି, ସେଥିପାଇଁ ଗର୍ବିତ ବୋଲି ମୋଦି କହିଛନ୍ତି। ଏବଂ ଆମର ଯେଉଁ ଟେକ୍ନିକି କ୍ଷମତା, ଆମ ଟେକ୍ନୋଲୋଜି କେତେ ଫାଷ୍ଟ, ଯେ କେତେ ପ୍ରିସାଇଜ୍ ଆକ୍ରମଣ କରିପାରିଛି ଭାରତ ସେ ଟେକ୍ନିକ୍ ଯୋଗୁଁ, ତାକୁ ମଧ୍ୟ ପ୍ରଶଂସା କରିଛନ୍ତି ମୋଦି। ବ୍ରିଗେଡିୟର ରାଉତ।
ନିଶ୍ଚୟ, ସେ ତାକୁ ମଧ୍ୟ ପ୍ରଶଂସା କରିଛନ୍ତି। ସେ ସର୍ବପ୍ରଥମେ କହିଛି ଯେ ପାକିସ୍ତାନ କେବେ ସ୍ୱପ୍ନରେ ମଧ୍ୟ ଭାବିନଥିଲା ଯେ ଏଇ ଅଞ୍ଚଳ, ମାନେ ଯେଉଁ ଅଞ୍ଚଳକୁ କେବେ ହେଲେ ଆମ ଭାରତ ପହଞ୍ଚି ପାରିନଥିଲା, ଏତେ ଯୁଦ୍ଧ ହେଇଛି, 48ରେ ହେଇଛି, 99ରେ ହେଇଛି, 65ରେ ହେଇଛି, 71ରେ ହେଇଛି, ଚାରି ଚାରିଟା ଯୁଦ୍ଧ ହେଇଛି, କିନ୍ତୁ କଦାପି କୌଣସି ସମୟରେ ଏତେ ଭିତରକୁ ଆମେ ଯାଇ ତାଙ୍କର ଯୋଉ ଆଡ୍ଡାକୁ ନଷ୍ଟ କରିନଥିଲେ। ତାଙ୍କର ଏୟାରଫିଲ୍ଡ, ତାଙ୍କର ଅସ୍ତ୍ରଶସ୍ତ୍ର, ତାଙ୍କର ଯୋଉ ଏଡି ଡିଫେନ୍ସ ସିଷ୍ଟମ, ସବୁ ଯାକକୁ ଆମେ ଆଜି ତାକୁ ଧ୍ୱଂସ କରି ଆସିଛନ୍ତି। କାହିଁକି ସେ କେତେବେଳେ ହେଲେ ଭାବିନଥିଲା। ସେ ଜାଣିଥିଲା ଭାରତ କିଛି ନା କିଛି କରିବ। ସେ ଭାବୁଥିଲା ବୋଧେ ବାଲାକୋଟ ବା ଉରି ଷ୍ଟ୍ରାଇକ୍ ପରି ସେ କିଛି ଗୋଟେ ଛୋଟିଆ ଗୋଟେ ଆଞ୍ଚଳିକ କିଛି କରି ଭାରତ ସେଥିରେ କ୍ଷାନ୍ତ ରହିବ। କିନ୍ତୁ ଭାରତ ଏ ପ୍ରକାର ଯୋଉ ପ୍ରକାର ଆଜି ତାଙ୍କୁ ଜବାବ ଦେଇଛି, ଯୋଉ ପ୍ରକାର କାର୍ଯ୍ୟକଳାପ କରିଛି, ଯୋଉ ପ୍ରକାର ଆମର ସୈନ୍ୟବାହିନୀ ତାଙ୍କର ମାନେ ଯୋଉ ଧ୍ୱଂସାବଶେଷ ତାଙ୍କର ଦେଶରେ ଆଜି ରଚେଇଛନ୍ତି, ନିଶ୍ଚିତ ଭାବେ ସେ ଆଶ୍ଚର୍ଯ୍ୟାନ୍ୱିତ। ତେଣୁକରି 22 ମିନିଟର କାର୍ଯ୍ୟକଳାପ ପରେ ସିଏ ସାଙ୍ଗେ ସାଙ୍ଗେ ଅନ୍ୟ ଦେଶ ଆଉ ଶେଷରେ ଡିଜିଏମଙ୍କ ମାଧ୍ୟମରେ ଗୁହାରି କରିଥିଲା ଯେ ବାସ୍, ବହୁତ ହେଇଗଲା, ଆଉ କିଛି କରନ୍ତୁନି, ବର୍ତ୍ତମାନ କମ ସେ କମ ଏ ଯୁଦ୍ଧ ବନ୍ଦ କରନ୍ତୁ, ଯୁଦ୍ଧ ବିରତିକି ଆସନ୍ତୁ। ଆଉ ସେଇଟା ଭାରତ ମଧ୍ୟ ଚାହୁଁଥିଲା, କାହିଁକି ଭାରତ ତାର ଯୋଉ ମାନେ ଏଇମ୍, ଯୋଉ ଲକ୍ଷ୍ୟ ରଖି ଚାଲିଥିଲା, କେବଳ ଆତଙ୍କବାଦୀଙ୍କ ବିରୁଦ୍ଧରେ ତାଙ୍କର ଅଡ୍ଡାଙ୍କୁ ନଷ୍ଟ କରିବାକୁ ଚାହୁଁଥିଲା, ସେଇଟା ହେଇଯାଇଥିଲା। ଆଉ ଯଦି ସେ କିଛି କରିବ, ତାର ପ୍ରତ୍ୟୁତ୍ତରରେ ମଧ୍ୟ ଆମେ ତାର କାର୍ଯ୍ୟବାହୀ କରିଥିଲେ, ତାର ବହୁତ କିଛି ଧ୍ୱଂସାବଶେଷ କରିଥିଲେ, ଅସ୍ତ୍ରଶସ୍ତ୍ର, ତାର ଉଡ଼ାଜାହାଜ, ତାର ଏୟାରଫିଲ୍ଡ ଆଉ ତାର ମାନେ ବହୁତ କିଛି ଆମେ ତାକୁ ଉଡେଇ ଦେଇଥିଲେ।
ବିଲକୁଲ, ପ୍ରତି ଆକ୍ରମଣର ଜବାବ ଆମେ ଠିକ ଢଙ୍ଗରେ ଦେଇଥିଲୁ ବ୍ରିଗେଡିୟର ରାଉତ, କିନ୍ତୁ ଆଜି ଆଉ ଥରେ ପୁଣି ଥରେ ମୋଦି ଗୋଟେ ରଣହୁଙ୍କାର ଦେଇଛନ୍ତି କି ସଂସଦ ଭିତରୁ, କାରଣ ଏକଥା କହିଛନ୍ତି ଯେ ଅପରେସନ ସିନ୍ଦୁର ଏବେ ବି ଜାରି ରହିଛି ଏବଂ ଯଦି ଆତଙ୍କବାଦୀ କାର୍ଯ୍ୟକଳାପ ପୁଣି ଥରେ ହୁଏ, ଯଦି ଆତଙ୍କବାଦୀ ଆକ୍ରମଣ ହୁଏ, ତାହେଲେ ଭାରତ ତାର ନିଜସ୍ୱ ଢଙ୍ଗରେ ଜବାବ ଦେବ। ଅର୍ଥାତ୍ ଇଏ ଆତଙ୍କବାଦୀ ଏବଂ ଆତଙ୍କବାଦକୁ ପ୍ରୋତ୍ସାହନ ଦେଉଥିବା ଦେଶଗୁଡ଼ିକ ପାଇଁ ଗୋଟେ କଡ଼ା ଚେତାବନୀ ନୁହେଁ କି ବ୍ରିଗେଡିୟର ରାଉତ?
ନିଶ୍ଚୟ, ନିଶ୍ଚୟ ସେ ଚେତାବନୀ ଦେଇଛନ୍ତି ଆଉ ଆଗକୁ ମଧ୍ୟ ସେୟା ବି କରିବାକୁ ଯାଉଛନ୍ତି। ସେ କହିଛନ୍ତି state actor, non state actor ଭିତରେ ଆମେ କୌଣସି ପ୍ରକାର ଡିଫରେନ୍ସ କରିବୁ ନାହିଁ। ଯେକୌଣସି ଆତଙ୍କବାଦୀ ଘଟଣା ପାକିସ୍ତାନ ତରଫରୁ ହେଲେ ଆମେ ଜାଣିବୁ ଯେ ପାକିସ୍ତାନ ଭାରତ ଉପରେ ଆକ୍ରମଣ କରିଛି ବା ପାକିସ୍ତାନ ସେନା ସିଏ ଆକ୍ରମଣ କରିଛି। ତେଣୁକରି ସେଇର ତାର ପ୍ରତ୍ୟୁତ୍ତର ଆମେ ପାକିସ୍ତାନର ବିରୁଦ୍ଧରେ ବା ପାକିସ୍ତାନର ସେନା ବିରୁଦ୍ଧରେ ଆମେ କାର୍ଯ୍ୟବାହୀ କରିବୁ। ଆଉ ଆମର ଅପରେସନ ସିନ୍ଦୁର ବର୍ତ୍ତମାନ ମଧ୍ୟ ଜାରି ରହିଛି। ତାକୁ କିଛି ସମୟ ପାଇଁ ଆମେ ବିରତି ଦେଇଛୁ, କିନ୍ତୁ ଆମେ ସ୍ଥଗିତ ମାନେ ବନ୍ଦ କରିନାହୁଁ, ଆକୁ ଷ୍ଟପ୍ କରିନାହୁଁ, ଆକୁ କ୍ୟାନସେଲ କରିନାହୁଁ, ଆକୁ କିଛି ସମୟ ପାଇଁ ବିରତି ଦିଆହେଇଛି, କାହିଁକି କାର୍ଯ୍ୟକଳାପ ପାକିସ୍ତାନର ଦେଖାଯାଉଛି। ସରି।
ବିଲକୁଲ ବ୍ରିଗେଡିୟର ରାଉତ, ଏବଂ ଇଏ ଅପରେସନ ସିନ୍ଦୁର କଥା ଆମେ ଆଲୋଚନା କଲେ, ଦିନ ତମାମ ସଂସଦରେ ଇଏ ନେଇ ଆଲୋଚନା ହୋଇଛି ଏବଂ ଗୃହମନ୍ତ୍ରୀ ଅମିତ ଶାହ ମଧ୍ୟ ଯେଉଁଭଳି ଭାବରେ କହିଥିଲେ ଯେ ଅପରେସନ ମହାଦେବରେ ଯେଉଁ ତିନି ଆତଙ୍କବାଦୀ ସେମାନଙ୍କୁ ନିପାତ କରାଯାଇଛି, ଇଏ ଗୋଟେ ବଡ଼ ସଫଳତା ନୁହେଁ କି ବ୍ରିଗେଡିୟର ରାଉତ? କାରଣ ପାକିସ୍ତାନ ୟା ପଛରେ ଥିଲା, ପାକିସ୍ତାନକୁ କଡ଼ା ଜବାବ ଦିଆଯାଇଥିଲା, କିନ୍ତୁ ଯେଉଁମାନେ ଏଭଳି ନରସଂହାର ରଚିଗଲେ ନିଜେ, ସେମାନେ ଯେତେବେଳେ ନିପାତ ହୋଇଛନ୍ତି, ଇଏ ପ୍ରକୃତରେ ତାଙ୍କର ପରିବାର ଲୋକଙ୍କୁ ଗୋଟେ ଉଚିତ ନ୍ୟାୟ ମିଳିଲା ବୋଲି କୁହାଯାଇପାରିବନି କି ବ୍ରିଗେଡିୟର ରାଉତ?
ନିଶ୍ଚୟ, କାହିଁ ଦେଖନ୍ତୁ, ଯେତେବେଳେ ପ୍ରଶ୍ନ ଉଠିଥିଲା ଯେ ସେମାନେ ଗଲେ କୁଆଡେ, ସେମାନେ ପାକିସ୍ତାନୀ ନା ସେମାନେ ମାନେ ଆଞ୍ଚଳିକ, ଏ ପ୍ରକାର ଜିନିଷ ଆମର ପୂର୍ବତନ ଗୃହମନ୍ତ୍ରୀ ଯିଏ ଅତ୍ୟନ୍ତ ଗୋଟେ ବରିଷ୍ଠ ନେତା, ସେ ଏ ପ୍ରକାର ଗୋଟେ ମାନେ ଗୋଟେ ହାସ୍ୟାସ୍ପଦ ବୟାନ ଦେଇଥିଲେ ବା ଇଣ୍ଟରଭ୍ୟୁ ଦେଇଥିଲେ, ଯାହା କିଛି କରିଥିଲେ, ସେ ଭାରତର ସେନା ଉପରେ, ଭାରତର କ୍ଷମତା ଉପରେ, ଭାରତର ଇଣ୍ଟେଲିଜେନ୍ସ ଉପରେ, ଆମର ପୋଲିସ ବାହିନୀ ଉପରେ, ଆମର ପାରାମିଲିଟାରୀ ଫୋର୍ସ ଉପରେ, ସମସ୍ତଙ୍କ ଉପରେ ଗୋଟେ ପ୍ରଶ୍ନବାଚୀ ଦେଇଥିଲେ। ଆଉ ଠିକ ସମୟରେ ଗୋଟେ କୋଇନ୍ସିଡେନ୍ସ କୁହନ୍ତୁ କି ଯାହାକୁ ଗୋଟେ ଭଗବାନ ପ୍ରଦତ୍ତ ଗୋଟେ ବର ହିସାବରେ, ମାନେ ଗୋଟେ ଗିଫ୍ଟ ହିସାବରେ ଆସିଲା ଯେ ଯୋଉଦିନ ସଂସଦରେ ଆ ଉପରେ ଆଲୋଚନା ହଉଛି, ସେ ଆଲୋଚନା ଚକ୍ର ପୂର୍ବରୁ ହିଁ ଏ ତିନି ଆତଙ୍କୀ ମରିଛନ୍ତି। ଆଉ ଆଜି ସଂସଦରେ ସ୍ୱରାଷ୍ଟ୍ର ମନ୍ତ୍ରୀ ଯାହା କହିଛନ୍ତି ଯେ ବହୁତ କିଛି ତାର ମାନେ ଚିହ୍ନଟ କରିଛନ୍ତି, ତାକୁ କମ୍ପେୟାର କରିଛନ୍ତି, ଯୋଉ ଗୁଳି ବାରୁଦ ସେମାନେ ନେଇଥିଲେ ବା ଯୋଉମାନେ ବ୍ୟବହାର କରିଥିଲେ, ତାକୁ ଚଣ୍ଡିଗଡ଼ର ଫୋରେନସିକ ଲାବୋରେଟୋରୀରେ ତାକୁ ଚେକ୍ ହେଲା ପରେ ଜଣା ପଡିଛି ଯେ ସେଇ ୱେପନ, ସେଇ ଲୋକ। ତେଣୁକରି ଏଇ ତିନି ଜଣ ଯାକ ପହଲଗାମ ଆକ୍ରମଣରେ
ଅର୍ଥାତ୍ ଏଥିରେ ଆଉ କୌଣସି ଦ୍ୱିମତ ନାହିଁ ଯେ ଯେଉଁ ତିନି ଆତଙ୍କବାଦୀ ନିପାତ ହୋଇଛନ୍ତି ସେମାନେ ହିଁ ପହଲଗାମରେ ନରସଂହାର ରଚିଥିଲେ ଏବଂ ସେମାନଙ୍କର ପାକିସ୍ତାନ ସହିତ ଲିଙ୍କ ଥିଲା, ଏଥିରେ ମଧ୍ୟ କୌଣସି ଦ୍ୱିମତ ନାହିଁ। ତେଣୁ ଇଏ ମଧ୍ୟ ଗୋଟେ ବଡ଼ ଉପଲବ୍ଧି ଏବଂ ଭାରତୀୟ ସେନା ଉପରେ କେହି ବି ପ୍ରଶ୍ନବାଚୀ ସୃଷ୍ଟି କରିପାରିବେ ନାହିଁ, ଏକଥା ମୋଦି ସ୍ପଷ୍ଟ ଭାବରେ କହିଛନ୍ତି। କାରଣ ଭାରତୀୟ ସେନା ଯାହା କରିଛି ସେଥିପାଇଁ ଆମେ ଗର୍ବିତ ଏବଂ ପୁଣି ଥରେ ପାକିସ୍ତାନକୁ ଗୋଟେ କଡ଼ା ଜବାବ ଦେଇଛନ୍ତି ଯେ ଯେଉଁ ନ୍ୟୁକ୍ଲିୟର ବ୍ଲାକମେଲିଂ ଚଳିବ ନାହିଁ, ଯିଏ ଆତଙ୍କବାଦ କାର୍ଯ୍ୟକଳାପ କରିବ ତା ବିରୋଧରେ ନିଜସ୍ୱ ଢଙ୍ଗରେ ଭାରତ ଜବାବ ଦେବ। ଇଏ ସଂସଦ ଭିତରୁ ପୁଣି ଥରେ ରଣହୁଙ୍କାର ଦେଇଛନ୍ତି ମୋଦି। ବହୁତ ବହୁତ ଧନ୍ୟବାଦ ବ୍ରିଗେଡିୟର ରାଉତ, ବିସ୍ତୃତ ଭାବରେ ଆମ ସହିତ ଆଲୋଚନାରେ ସାମିଲ ହୋଇଥିବାରୁ।